ନାହିଁ। ବିଶ୍ୱ ଭ୍ରାତୃତ୍ୱର ଆଦର୍ଶମୟ ଶିକ୍ଷା ଏ ଜଗତକୁ କିଏ ଦେଉଛନ୍ତି? ଗୁରୁସ୍ୱାମୀ ଚରମନାଥ। ବୁଝିପାରୁଛନ୍ତି କଥା? ତେବେ ଭାଇ ଭଉଣୀ ମାନେ, କଣ ପାଇଁ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ ଭାଇ ଭଉଣୀ ମାନେ। ବର୍ତ୍ତମାନ ଲୁଚାଇ ରଖିବା କଥାକୁ ସମ୍ବାଦ ଆକାରରେ ପ୍ରକାଶ କରାଯାଉଛି, ଅଶାଳୀନ କଥାକୁ ପ୍ରଦର୍ଶନ କରାଯାଉଛି। ତେବେ ଭାରତୀୟ ସଂସ୍କୃତି, ଭାରତୀୟ ମହିମା, ଓଢ଼ଣା ତଳର ଜୀବନ ଆଉ ଖୋଲା ଫୁଙ୍କା ଜୀବନ, ଖୋଲାଖୋଲି ଜୀବନ, ତା ଭିତରେ କୌଣସି ପାର୍ଥକ୍ୟ ନାହିଁ। ତେଣୁ ସଜନ ବୃନ୍ଦ, ତେବେ କହିବା କଥା, ଶାଳୀନତା ବଦଳରେ ଅଶାଳୀନତାକୁ ବର୍ତ୍ତମାନ ପ୍ରଗତିର ନାମ ଦିଆଯାଉଛି। ବୁଝିପାରିଲେ? ତର୍କ ସଭାକୁ ଜ୍ଞାନର, ତର୍କ ସଭାକୁ କୁହାଯାଉଛି ଜ୍ଞାନ ସାଧନ ବୋଲି। ତେବେ ଭାରତୀୟ ସଂସ୍କୃତିର ଜୀବନ ଧାରାର ବିପରୀତ ଧର୍ମୀ କର୍ମ ନା ସପକ୍ଷବାଦୀ କର୍ମ? ବିପକ୍ଷବାଦୀ କର୍ମ। ତେବେ ନିଜକୁ ପ୍ରତିଷ୍ଠା କରିବା ପାଇଁ ଜଣେ ଆଉ ଜଣଙ୍କର ବିରୁଦ୍ଧାଚରଣ କରୁଛନ୍ତି, ବିରୁଦ୍ଧାଭାସ ପ୍ରଚାର ପ୍ରସାର କରାଯାଉଛି। ତେବେ ସମସ୍ୟାର ସମାଧାନଟା କିଏ ଚାହୁଁଛି? କୁମ୍ଭୀରକୁ ଗୋଳିଆ ପାଣି ଭଲ ଲାଗେ, କଣ ପାଇଁ? ଶିକାର କରିବାକୁ ଭଲ ଲାଗିବ। କିନ୍ତୁ ପରିଷ୍କାର ପାଣି ସମୂହ ସ୍ୱାର୍ଥ ସାଧନ କରେ, ଗୋଳିଆ ପାଣି ବ୍ୟକ୍ତିଗତ ସ୍ୱାର୍ଥ ସାଧନ କରେ। ଗୋଳିଆ ପାଣି ହେଇଛି ଯଦି କୁମ୍ଭୀରକୁ କେହି ଦେଖିପାରିବେନି, ଯିଏ ପାଣିକି ଆସିଲା କୁମ୍ଭୀର ତାକୁ ଧରିଲା। ପରିଷ୍କାର ପାଣି ହେଲେ କୁମ୍ଭୀର ଦେଖାଯିବ। ତେଣୁ ସମସ୍ତେ ଶାନ୍ତି ସନ୍ତୋଷରେ ରହିପାରିବେ। ତେଣୁ ବର୍ତ୍ତମାନ ଧର୍ମଯାଜକ ମାନେ ମଧ୍ୟ ସମସ୍ୟାର ସମାଧାନ ଚାହାନ୍ତି ନାହିଁ। ଯଦି ଚାହାନ୍ତେ ତେବେ ସମସ୍ତେ ଏକ ହବାର ମନୋବୃତ୍ତି ପୋଷଣ କରନ୍ତି।
ହରି ହରି ବୋଲ।
ତେବେ ଦୁନିଆ ଗୋଟାକ ଯାକରେ ଯେତେ ଧର୍ମ ସମ୍ପ୍ରଦାୟ ଅଛି, ସମସ୍ତେ ଯଦି ଏକ ହେବେ, ଭାରତ ମାତା ସୁରକ୍ଷିତ, ଧର୍ମାନ୍ତରୀକରଣ ଅଟକିବ, କମିବ ନା ଯଦି ସମସ୍ତେ ନିଜକୁ ନିଜେ ସ୍ୱତନ୍ତ୍ର ବୋଲି ମନେ କରିବେ? ଆମ ଧର୍ମ ସମ୍ପ୍ରଦାୟ ଠିକ, ଆମ ଗୁରୁ ବଡ଼, ଆମ ଶିକ୍ଷା, ଆମ ଦୀକ୍ଷା, ଆମ ମତ, ଆମ ପଥ ସର୍ବଶ୍ରେଷ୍ଠ, ଏଇଟା ବୋଲି ସମସ୍ତେ ଡିଣ୍ଡିମ ପିଟୁନାହାନ୍ତି? ତେବେ କୁହେ, ସମସ୍ତେ ନିଜର ମତ ଆଉ ପଥକୁ ଯେତେବେଳେ ବଳିଷ୍ଠ କରି ନିଜେ ପ୍ରଶଂସା ସାଉଣ୍ଟିବା ପାଇଁ ଇଚ୍ଛା କରୁଛନ୍ତି, ତେବେ ଧର୍ମ ସଂସ୍ଥାପନର ମନୋଭାବ କାହାର ଅଛି? ମୁଁ ପ୍ରବଚନ ଦେବାକୁ ଆସିଛି, ମୁଁ ଯଦି ଉତ୍ତରୀ ପାଇବାରେ ମୋ ମନଟା ଥିବ, ଗାମୁଛାଟା ଦାମିକା କି ନୁହେଁ, ଫୁଲ ତୋଡ଼ାଟେ କେମିତି ଦେବେ, ମୋ ମୁଣ୍ଡରେ ତିଳକ ଚନ୍ଦନ ଦେଲେ କି ନାହିଁ, ମତେ ସ୍ୱାଗତ ସମ୍ବର୍ଦ୍ଧନା ଜଣେଇଲେ କି ନାହିଁ, ମତେ ଭଲ ଘରେ ରଖିଲେ କି ନାହିଁ, ଟାଇମ କି ଟାଇମ ଚାହା ଜଳଖିଆ ମିଳିଲା କି ନାହିଁ, ଯଦି ମୁଁ ଏଇଟା ଚାହିଁଥିବି, ତେବେ ମୁଁ ଧର୍ମ ସମ୍ପ୍ରଦାୟର ଧର୍ମ ସଂସ୍ଥାପନରେ ସହଯୋଗୀ ହେଇପାରିବି କି? କଣ କହୁଛନ୍ତି? ତେଣୁ ସଜନ ବୃନ୍ଦ, କହିବାର ତାତ୍ପର୍ଯ୍ୟ, ଅନ୍ୟକୁ ବିରୁଦ୍ଧ କରିବା ଦ୍ୱାରା ବିଶ୍ୱ ଭ୍ରାତୃତ୍ୱର ପ୍ରତିଷ୍ଠାର ପରିକଳ୍ପନା କେବେ ସାକାର ହେଇପାରିବନି। ମୋ ଠାକୁର ଚରମନାଥ ସେଇଥିପାଇଁ ଚରମରେ କଣ କହିଲେ? କହିଲେ ଅନ୍ୟାୟ କରିବୁ ନାହିଁ, ଅନ୍ୟାୟର ତିଳେ ମାତ୍ର ସମର୍ଥନ କରିବୁ ନାହିଁ, ଅନ୍ୟାୟର ବିରୋଧ କରିବୁ ନାହିଁ। ଏଭଳି ଭାବଧାରା, ଏଭଳି ଧର୍ମବାକ୍ୟ ଆଉ କିଏ କହିଛନ୍ତି? ଅନ୍ୟାୟର ବିରୋଧ ବି କରିବୁ ନାହିଁ। ବର୍ତ୍ତମାନ ବହୁତ ଧର୍ମ ସମ୍ପ୍ରଦାୟ ଗଢ଼ି ଉଠିଛି, ହେଲେ ସମସ୍ତେ ବିରୁଦ୍ଧ ଭାବ ମତ ଉପସ୍ଥାପନ କରୁଛନ୍ତି କି ନାହିଁ? ବିରୁଦ୍ଧ ଭାବ ଉପସ୍ଥାପନ। ତେବେ ବିରୁଦ୍ଧ ଭାଷ ଦ୍ୱାରା ସମସ୍ୟାର ସମାଧାନ ହୋଇପାରିବ କି? ବିରୁଦ୍ଧ କଲେ ଶତ୍ରୁତା ବଢିବ ନା ଭ୍ରାତୃତ୍ୱ ପ୍ରତିଷ୍ଠା ହବ? ଶତ୍ରୁତା ବଢିବ। ତେବେ କହିଲେ ଅନ୍ୟାୟର ବିରୋଧ କରିବୁ ନାହିଁ। ଏପଟେ ମୋ ଠାକୁର କହିଲେ ଥମକି ଥକି ଅଟକି ଯିବୁ ନାହିଁ। ତେବେ ଯେତେବେଳେ ଧର୍ମ କାର୍ଯ୍ୟ କରିବା ପାଇଁ ଜଣେ ନିଷ୍ଠାପର ଭକ୍ତ ଆଗକୁ ଆଗେଇବ, ସ୍ୱାର୍ଥପର ଲୋକମାନେ ବାଡ଼ି ପକେଇବେ ନିଶ୍ଚୟ, ବାଧା ଦେବେ ନିଶ୍ଚୟ। ତେଣୁ ଭାଇ ଭଉଣୀ ମାନେ, ତେବେ କାମଟା ହବ କେମିତି? ଏପଟେ ଜଣକୁ କହିଲେ ତୁ ପବନ ଭଳି ଗତି କରିବୁ, ସେପଟେ କଳିର କରାଳ ଦାଉ ଆବଷ୍ଟାକଲ ରଖିଦେଇଛନ୍ତି, ପ୍ରତିବନ୍ଧକ ରଖିଦେଇଛନ୍ତି। ତେବେ ଧର୍ମ କାର୍ଯ୍ୟ ହବ କେମିତି? ମତେ କୁହ। ବିରୋଧ କଲେ ବି କାମ ଆଗେଇବ। କେମିତି ଆଗେଇବ? ମୋ ଠାକୁର କହିଲେ ମୋ ବାଟରେ ଥିଲେ ତୁ ନିଶ୍ଚୟ ଲକ୍ଷ୍ୟ ଭେଦ କରିବୁ,
ହରି ହରି ବୋଲ।
ମୋ ବାଟରେ ଥିଲେ ତୁ କାଳକୁ ବିଜୟ କରି ପାରିବୁ। ମୋ ଠାକୁରଙ୍କର ଗୋଟେ ବାଣୀ ଚରମରେ ଅଛି, ମନେ ଅଛି? କାଳ ସାଥେ ଯିଏ ଖେଳ ଶିଖିଥାଏ ତାକୁ ହିଁ ପୁରୁଷ କହି। କାଳ ସାଥେ ଯିଏ
ଖେଳ ଶିଖିଥାଏ ତାକୁ ହିଁ ପୁରୁଷ କହି।
କାଳ ବଶ କରି କାଳର ଆଶିଷେ ଯାଏ ମହାବୀର ହୋଇ।
ରେ ମନୁଆ ଯାଏ
କହିଲେ କାଳ ସାଥେ ଯିଏ ଖେଳ ଶିଖିଥାଏ ତାକୁ ହିଁ ପୁରୁଷ କହେ। କାମ କରିବାକୁ ଗଲେ ତ ପ୍ରତିବନ୍ଧକ ଆସିବ ନିଶ୍ଚୟ, ଯୋଗମାୟା ତ ପରୀକ୍ଷାରେ ପକେଇବ ନିଶ୍ଚୟ। ତେଣୁ ସଜନ ବୃନ୍ଦ, କର୍ମ ହେଲା ବେଳକୁ ବର୍ଷା ଆସିବ ନିଶ୍ଚୟ, ହଁ କି ନାହିଁ? ଆଉ ବର୍ଷାକୁ ଡରିକିରି ଯିଏ ଅଟକି ଗଲା, ସେଦିନ ବୃନ୍ଦାବନ କୁଞ୍ଜରେ ପ୍ରଭୁ ପରମାତ୍ମା କୃଷ୍ଣ ବଂଶୀ ବାଦନ କଲେ। ବଂଶୀଟାକୁ ରାସ କଣ ବୁଝିଛନ୍ତି ଏ ଜଗତ, ତା କଥା ମତେ ଆଉ କହିବାକୁ ସମୟ ନାହିଁ, କିନ୍ତୁ ରାସର କଥା ହଉଛି ସମ୍ପୂର୍ଣ୍ଣ ଅଲଗା, ବୁଝିପାରୁଛନ୍ତି କି? ତେବେ ପ୍ରଭୁ ପରମାତ୍ମା ସେଦିନ ବଂଶୀବାଦନ କଲେ। ଏ ଭକ୍ତମାନେ, ଜୀବାତ୍ମା, ପରମାତ୍ମା ଡାକୁଛନ୍ତି, ମହାମିଳନ ପର୍ବ ପାଳନ ହବ, ମୋ ପାଖକୁ ତମେ ଧାଇଁ ଆସ। ତେବେ ସଜନ ବୃନ୍ଦ, ଖରା ବର୍ଷା ଶୀତ କାକରକୁ ଗୋପୀମାନେ ଅଟକି ଯାଉଥିଲେ କି? ଖରା ବର୍ଷା ଶୀତ କାକରରେ ରାତିରେ ବି ଶରତ ରାତି, ଆକାଶରେ ଚନ୍ଦ୍ରମଣ୍ଡଳ ପଡ଼ିଛି, ସେ ମୋର ଭକତ ବିଶ୍ୱାସ, ମୁଁ ତାଙ୍କ ପୁରାଇବି ଆଶା। ତେଣୁ ସଜନ ବୃନ୍ଦ, ଏ ଗୋପୀମାନେ ଧାଇଁଗଲେ ନା, ତେବେ ବର୍ଷା ଯେତେ ହେଲେ କଣ ହେଲା, ମୋ ଭାଇ ଭଉଣୀ ମାନଙ୍କୁ କିଏ ଅଟକେଇ ପାରିବ? ତେଣୁ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ବିରୁଦ୍ଧ କଲେ କାମ ଅଟକିବ ନାହିଁ, କିନ୍ତୁ ଇତିହାସ ବକ୍ଷରେ ବିରୋଧୀ ବ୍ୟକ୍ତି ହିସାବରେ କାଳ ଖାତାରେ ନାଁ ରହିଯିବ।
ହରି ହରି ବୋଲ।
ଜାଣିଛ କି ନାଇଁ ଏ କଥା? କାଳ ତାର ଗୋଟେ ହିସାବ କିତାବ କରୁଛି, କିଏ ସହଯୋଗ କରିଛି, କିଏ ଦୂରେଇ ଯାଇଛି। ମୋ ଠାକୁର କହିଲେ ଦୂରେଇ ରହିଲେ ଅନ୍ତର ଦାହ, କହିଲେ ଦୂରେଇ ରହିଲେ କେବଳ ଅନ୍ତର ଦାହ ପାଇବ। ତମେ ପଡ଼ିଶା ଲୋକକୁ ଭଲ ପାଉନ, ତା ବାହାଘର ଦିନ ରହିଲନି, କିନ୍ତୁ ଫୋନରେ ଶୁଣିଦେଲ ତା ବାହାଘର ଯେମିତି ହେଲା, ଆମ ଗାଁରେ ଆଗରୁ ତା ବାହାଘର ଭଳିଆ କାହା ବାହାଘର ଆଗରୁ ହେଇନି, ଇଏ ତ ଖାଲି ଧକ ସକ, ଆଉ ଏଡ଼େ ସୁନ୍ଦର ବାହାଘର ହେଲା, ବେକାରଟାରେ ମୁଁ ରହିଲିନି, ଶତ୍ରୁତା ଖାତାରେ ନାଁ ଲେଖେଇଦେଲି, ଭଗାରୀ ଖାତାରେ। ତେଣୁ ସଜନ ବନ୍ଧୁ, ଭଗବାନଙ୍କର କାମ କେବେ ଅଟକିବ ନାହିଁ। ତେଣୁ ଯେଉଁମାନେ ବିକାରଗ୍ରସ୍ତ ହୋଇ ଏବେ ଓହରି ଯାଉଛନ୍ତି ଧର୍ମ କର୍ମରୁ, ମୋ ଠାକୁର କହିଲେ ମୋ ବାଟରେ ଥିଲେ ତୁ ଲକ୍ଷ୍ୟଭେଦ କରିବୁ। ଯେଉଁମାନେ ଓହରି ଯାଉଛନ୍ତି ଧର୍ମ କର୍ମରୁ, ବଢିବା ବଦଳରେ ଛିଡି ଛିଡି ଯାଉଛନ୍ତି, ବୁଝିବାକୁ ପଡ଼ିବ ସେମାନେ ବାଟରେ ନାହାନ୍ତି।
ହରି ହରି ବୋଲ।
ବୁଝିଲେ କି? ଆଉ ବାଟରେ ଥିଲେ ତ ଲକ୍ଷ୍ୟ ଭେଦ କରିବା। ଯାହାକୁ ଘୃଣା କରିବାକୁ ଇଚ୍ଛା ହଉଛି ତାକୁ ଭଲ ପାଇସି। ମୋ ଠାକୁର କହିଲେ କିରେ ଦୂରେଇ ଯାଉଛୁ, ପାଖେଇଆ। ଯାହାର ନିନ୍ଦା ଗାଇବାକୁ ଇଚ୍ଛା ହଉଛି ତାର ପ୍ରଶଂସା କରିସି। ରୁଚିକୁ ନ ଛୁଇଁଲେ ନୀରବ ରହିବ। ମୋ ଠାକୁର କହିଲେ ବକ ବକ ହେଇ କଥା କହିବୁ, ତୋ ରୁଚିକୁ ନ ଛୁଇଁଲେ ତୁ ନୀରବ ରହିବୁ। ତେବେ ନୀରବ ରହିବା ଅର୍ଥ ପୁଣି କଣ କି? ହାତ ଗୋଡ଼ ବାନ୍ଧିକିରି ବିକାରଗ୍ରସ୍ତ ହେଇ ବସି ରହିବନି। ମୋ ଠାକୁର କହିଲେ ସହିପାରୁନଥିବୁ, କହିପାରୁନଥିବୁ, ମାତ୍ର କାର୍ଯ୍ୟବାହୀ ନଉଥିବୁ।
ହରି ହରି ବୋଲ।
ତେବେ ଭାଇ ଭଉଣୀ ମାନେ, ଗୁରୁଙ୍କ ଆଜ୍ଞା ପାଳିଲେ ଅକାଳକୁ ତୁ ଟାଳି ଦେଇପାରିବୁ। ତେବେ ବର୍ତ୍ତମାନ ରାଷ୍ଟ୍ର ଗଠନ ପାଇଁ, ସନାତନ ଧର୍ମ ପ୍ରତିଷ୍ଠା ପାଇଁ ସମସ୍ୟା ମୁଣ୍ଡ ଟେକିଛି ହେଲା। ତେବେ ସମାଧାନ କୋଉଠି ଅଛି? ସମାଧାନ ଆମେ ଚାହୁଁଛନ୍ତି କି? ସମସ୍ତେ ବ୍ୟକ୍ତିଗତ ପ୍ରତିଷ୍ଠା ଚାହୁଁଛନ୍ତି, ବୁଝିପାରିଲେ? ଜୀବ ପ୍ରତି ଦୟା, ଅହିଂସା ପରମ ଧର୍ମ, ଏହାର ଅର୍ଥ ଜାଣିବାକୁ କେହି ଚେଷ୍ଟା କରୁନାହାନ୍ତି। ବହୁତ ଲୋକ ଗୀତାର ଅର୍ଥକୁ ତ ବିଭିନ୍ନ ଭାବରେ କହୁଛନ୍ତି। କହିଲେ ଗୀତା ପଢୁଛ, ଅହିଂସା ପରମ ଧର୍ମ, ଏଇଟା ଯିଏ କହିଛି ସମାଜବାଦୀ, ଏ ଲୋକମାନଙ୍କୁ ମାଇଚିଆ କରି କହିଛି, କାପୁରୁଷ ଭୀରୁ ସଜେଇ ଦେଇଛି। ଅହିଂସା ପରମ ଧର୍ମ, ହିଂସାକାଣ୍ଡ କରିବାକୁ ପଡ଼ିବ, ଅନ୍ୟାୟର ବିରୋଧ କରିବାକୁ ପଡ଼ିବ। କିନ୍ତୁ ମୋ ଠାକୁର କଣ କହିଲେ? ଅନ୍ୟମାନେ ଉପସ୍ଥାପନ କଣ କରୁଛନ୍ତି? କହିଲେ ଶ୍ରୀରାମ ପରା ଅନ୍ୟାୟ ବିରୁଦ୍ଧରେ ରାବଣ ସାଙ୍ଗରେ ଯୁଦ୍ଧ କରିଛନ୍ତି, ଶ୍ରୀକୃଷ୍ଣ ପରା ଅନ୍ୟାୟ ବିରୁଦ୍ଧରେ ଯାଇ ମହାଭାରତ ଯୁଦ୍ଧ ପାଇଁ ଅର୍ଜୁନକୁ ଇନସିଷ୍ଟ କରିବା ସଙ୍ଗେ ସଙ୍ଗେ ନିଜେ ସାରଥୀ ହେଇଛନ୍ତି। ତେବେ ଅନ୍ୟାୟର ବିରୋଧ କରିବା ପାଇଁ ସମସ୍ତେ ଏଇ ଶିକ୍ଷାଟା ଲାଭ କରୁଛନ୍ତି ଶାସ୍ତ୍ର ପୁରାଣରୁ। କିନ୍ତୁ ଶାସ୍ତ୍ର ପୁରାଣର ଉପଦେଶ ବାକ୍ୟ ଅବତାର ଲୀଳା କାହାଣୀରେ ଘଟଣା ଚକ୍ରକୁ ବୁଝିବାଟା ଏତେ ସହଜ କଥା ନୁହେଁ। ବୁଝିପାରିଲେ କି? ଶ୍ରୀମଦ ଭଗବତ ଗୀତାକୁ ବୁଝିବା ବୁଝାଇବା ଏତେ ସହଜ ନୁହେଁ। ତତ୍କାଳୀନ ପରିସ୍ଥିତି ପାଇଁ ଅର୍ଜୁନ ପାଇଁ ଗୋଟେ ପ୍ରକାର ଶିକ୍ଷା ଦିଆଯାଇଛି, ସାମଗ୍ରିକ ଭାବରେ ସମସ୍ତ ମାନବ ସମାଜକୁ ସର୍ବକାଳୀନ ଶିକ୍ଷା ଆଉ ଗୋଟେ ଦିଆଯାଇଛି।
ହରି ହରି ବୋଲ।
ଆଉ ପଢି ପାରିଲେ ବୁଝିପାରିଲେ ହବ ନା। ତେବେ ଅର୍ଜୁନକୁ କହିଛନ୍ତି କାମ କ୍ରୋଧକୁ ତ୍ୟାଗ କର। କହିଲେ କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବ ମହାସନ୍ନ ମହାପାପ୍ମା ବିଦ୍ଧେନ ମିହ ବୈରିଣମ୍। କଣ କହିଲେ? କହିଲେ ଅର୍ଜୁନ, ତମେ କାମ କ୍ରୋଧ ଏ ରଜଗୁଣରୁ ସୃଷ୍ଟି, ୟାକୁ ତ୍ୟାଗ କର, ନହେଲେ ତୁମେ ବୈରାଗୀ ହେଇପାରିବନି, ତୁମେ ଇନ୍ଦ୍ରିୟ ମାନଙ୍କ କବଳରୁ ରକ୍ଷା ପାଇପାରିବ ନାହିଁ, ତେଣୁ ତୁମେ ୟାକୁ ତ୍ୟାଗ କର। ଆଚ୍ଛା, ତ୍ୟାଗ କର ବୋଲି ସେ କହିଲେ, ଅର୍ଜୁନ ଯଦି କ୍ରୋଧକୁ ତ୍ୟାଗ କରିବେ ତେବେ ଯୁଦ୍ଧ କରିବେ ପୁଣି କେମିତି? ସେ ତ କହିଲେ କ୍ରୋଧକୁ ତ୍ୟାଗ କର, ସେପଟେ କହୁଛନ୍ତି ଗାଣ୍ଡିବ ଧନୁ ଧର ଯୁଦ୍ଧ କର। ତେବେ ଦିଟା ଯାକର ଅର୍ଥ କଣ ବୁଝୁଛନ୍ତି ଆପଣମାନେ? ସର୍ବକାଳୀନ ମନୋଭାବ ଅଲଗା, ପୁଣି ଯୁଦ୍ଧକାଳୀନ ମନୋଭାବ ଅଲଗା। ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ଈଶ୍ୱର ସର୍ବଭୂତାନା ହୃଦୟସ ଅର୍ଜୁନ ତିଷ୍ଠତି। କଣ କହିଲେ ଅର୍ଜୁନ? ସକଳ ଘଟରେ ନାରାୟଣ। ଯଦି ସକଳ ଘଟରେ ନାରାୟଣ, ତେବେ କାହା ସାଙ୍ଗରେ ଯୁଦ୍ଧ କରିବେ? ସବୁରି ଭିତରେ ତ ନାରାୟଣ ଅଛନ୍ତି, ସବୁରି ଭିତରେ ଈଶ୍ୱର ବିଦ୍ୟମାନ। ତେବେ କାହାକୁ ହିଂସା କରିବି, କାହାର ବିରୁଦ୍ଧାଚରଣ କରିବି? ସୂତ୍ର ଭୀମ ଭୋଇ ଦେଇଛନ୍ତି ନା ଆଉ। କଣ କହିଲେ? ଏକା ଖଡ଼ଗରେ 10 5 ମୁଣ୍ଡ ଛିଡ଼ଇ ଭାରତ ଯୁଦ୍ଧେ, ଆରେକ ଅଙ୍ଗକୁ ପାଦେ ପ୍ରହାରିଲେ ଏ ଅଙ୍ଗକୁ ମୋର ବାଧେ।
ଏ ଅଙ୍ଗକୁ ମୋର ବାଧେ।
କହିଲେ ଏକା ଖଡ଼ଗରେ 10 5 ମୁଣ୍ଡ ଛିଡ଼ଇ ଭାରତ ଯୁଦ୍ଧେ। ଜଣେ ଜଣେ ସୈନିକ ଗୋଟେ ଖଣ୍ଡାରେ 10 5ଟା ମୁଣ୍ଡ କାଟି ଦଉଥିଲେ। ଏଟା ସାମୂହିକ ଅନ୍ୟାୟ ବିରୁଦ୍ଧରେ ଯୁଦ୍ଧ। କିନ୍ତୁ ଦୈନନ୍ଦିନ ଜୀବନଚର୍ଯ୍ୟାରେ କହିଲେ ଆରେକ ଅଙ୍ଗକୁ ପାଦେ ପ୍ରହାରିଲେ ଅଙ୍ଗକୁ ମୋର ବାଧେ। ଭୀମ ଭୋଇ କହୁଛନ୍ତି ଯଦି କିଏ କାହାକୁ ଦୁଃଖ ଦେଲା, ତେବେ କିଏ କାହାକୁ ପ୍ରହାର କଲା, ମତେ ବାଧୁଛି, ମତେ ଲାଗୁଛି ଆଉ କିଏ ପିଠା ଖାଇଲା ବେଳକୁ ପ୍ରହାର ଯେମିତି ମୋ ପିଠିରେ ବାଜୁଛି। ଭୀମ ଭୋଇ କଥା କହୁଛନ୍ତି। ତେଣୁ କଣ ବୁଝିଲ? ଦି ପ୍ରକାର ଶିକ୍ଷା। ଯେତେବେଳେ ଦେଶ ଦେଶ ଭିତରେ ଶତ୍ରୁତା, ଯେତେବେଳେ ଅନ୍ୟାୟରେ ଜଣେ ତୁମକୁ ଅଧିକାର କରିବା ପାଇଁ ଚେଷ୍ଟା କରୁଛି, ତୁମେ ତା ସହିତ ଯୁଦ୍ଧ କରିବ, ଦେଶ ମାତୃକାର ସୁରକ୍ଷା ପାଇଁ ଯୁଦ୍ଧ କରିବ, ସେଠି ତୁମକୁ ପାପ ଲାଗିବ ନାହିଁ। କିନ୍ତୁ ଯେତେବେଳେ ମତେ କହୁନା ମିଲିଟାରୀ ଫୋର୍ସ ଯେତେ ସୈନିକକୁ ମାରିବେ ଜେଲରେ ଯିବେ ନା ପୁରସ୍କାର ପାଇବେ? ଆଜ୍ଞା, ପୁରସ୍କାର ପାଇବେ ନା। କିନ୍ତୁ ଯଦି ସେଇ ମିଲିଟାରୀ ଫୋର୍ସକୁ ଇସ୍ୟୁ ହେଇଥିବା ବନ୍ଧୁକରେ ପଡ଼ିଶା ଲୋକକୁ ହିଂସା କରି ମାରିଦେଲ, ତେବେ କଣ ହବ? ଚାକିରି ଯିବ, ଜେଲ ଯିବ। ହଁ କି ନାହିଁ? ଚାକିରି ଯିବ, ଜେଲ ଯିବ। ତେଣୁ ଲୋକମାନେ ଯୋଉ କହୁଛନ୍ତି ଅନ୍ୟାୟର ବିରୁଦ୍ଧ କରିବ, କୋଉ କ୍ଷେତ୍ରରେ ଅନ୍ୟାୟର ବିରୁଦ୍ଧ କରିବ? ମୋ ଠାକୁର କାହିଁକି କହିଲେ ଅନ୍ୟାୟର ବିରୁଦ୍ଧ କରିବୁ ନାହିଁ? ଏଟା ସାର୍ବଜନୀନ ଶିକ୍ଷା ସମଗ୍ର ମାନବ କୂଳ ପାଇଁ। ବହିଶତ୍ରୁ ଯଦି ଆକ୍ରମଣ କରୁଛନ୍ତି ସିନା ତାଙ୍କୁ ବିରୋଧ କରିବା, କିନ୍ତୁ ଆମ ଦେଶ ଭିତରେ ଆଭ୍ୟନ୍ତରୀଣ ଯଦି ଏକତା ଭାବ ନ ରହିଲା, ତେବେ ଦେଶ ତ ଖଣ୍ଡ ଖଣ୍ଡ ହେଇଯିବ।
ହରି ହରି ବୋଲ।
କଣ ବୁଝିହେଲା ଦାସ ମହୋଦୟ? ଆଉ ଆଭ୍ୟନ୍ତରୀଣ ମାନେ କୈଳାସ ଭାଇ ମୋ ଭିତରେ ରହିବା ଦରକାର ଭ୍ରାତୃତ୍ୱ ଭାବ, ଏକତ୍ରୀକରଣ ଭାବ, ଏକ ମନ ଏକ ପ୍ରାଣ ଭାବ। କିନ୍ତୁ ଯେତେବେଳେ ଧର୍ମ ବିପକ୍ଷରେ ଯିଏ ଯାଉଛି, ଆଧ୍ୟାତ୍ମିକ ଜଗତରେ ମିଲିଟାରୀ ଫୋର୍ସ ନିଯୁକ୍ତି ହେଇଛି ମାରିବା ପାଇଁ, ଆମକୁ କେହି ନିଯୁକ୍ତି କରିନାହାନ୍ତି ମାରିବା ପାଇଁ। ତେଣୁ ସାଧାରଣ ଆମେ ଯଦି କାହାକୁ ମାରିଦେବା ଜେଲ ଯିବା। ପୋଲିସ କି ନିଯୁକ୍ତି ପାଇଛି, ମାନେ ଚୋରମାନଙ୍କୁ ଯେକୌଣସି ଭାଷାରେ ସେ ଗାଳି ଦେଇପାରୁଛନ୍ତି, କିନ୍ତୁ ପଡ଼ିଶା ଲୋକକୁ ତମେ ଅଶାଳୀନ ଭାଷାରେ ଗାଳି ଦେଲେ ମାନହାନି କେସ୍। ହଁ କି ନାହିଁ? ବୁଝିଲେ ନା ବୁଝିଲେନି? ତେଣୁ ଭାଇ ଭଉଣୀମାନେ ଅନ୍ୟାୟର ବିରୁଦ୍ଧ କରିବୁ ନାହିଁ, ମୋ ଠାକୁର ଯୋଉ କଥାଟି କହିଲେ ଏବେ ବୁଝିପାରିଲେ କି ନାହିଁ? ଅନ୍ୟାୟର ବିରୁଦ୍ଧ କୋଉଠି କରିବା ପାଇଁ ନ କରିବା ପାଇଁ କହିଛନ୍ତି? ଆମ ତମ ଭଳି ମଣିଷ, ଆମେ ଧର୍ମ ପ୍ରଚାର କରିବା, ଆମେ ମାନବ ଧର୍ମକୁ ବୁଝେଇବା, ଜୀବ ପ୍ରତି ଦୟା ଭାବ କ'ଣ, ଅହିଂସା ପରମ ଧର୍ମ କ'ଣ, ସକଳ ଘଟେ ନାରାୟଣ ବସନ୍ତି ଅନାଦିକାର। କିନ୍ତୁ ଆଜି ଭାରତବର୍ଷରେ କ'ଣ ହେଇଛି? ଆଜି ଭାରତବର୍ଷରେ କ'ଣ ହେଇଛି? ଧର୍ମ ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ବି ମନାନ୍ତର ମତାନ୍ତର। ତେବେ ଧର୍ମ ପ୍ରତିଷ୍ଠା କିଏ କରିପାରିବ? ଉପନିଷଦୀୟ ବାଣୀ ସର୍ବେ ଭବନ୍ତୁ ସୁଖିନଃ। ଏ ବାଣୀକି କିଏ ହୃଦୟଗତ କରିଛି କୁହ? ସମସ୍ତଙ୍କୁ ସୁଖୀ କରିବା ପାଇଁ କାହାର ପ୍ରଚେଷ୍ଟା ଅଛି? ଏଇ ସର୍ବେ ଭବନ୍ତୁ ସୁଖିନଃର ଅର୍ଥଟା ଯୋଉଟା ଆମର ହିନ୍ଦୀ ଗୀତ କଣ ଥିଲା? ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା,
सारे जहां से अच्छा।
मजहब नहीं सिखाता आपस में बैर रखना, मजहब नहीं सिखाता आपस में बैर रखना। हिंदू है हम, हिंदू है हम, हिंदू है।
କହିଲେ ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା। ଏ ହିନ୍ଦୁସ୍ତାନ ଆମର ଜାତି ଅନେକ ହେଇପାରେ, ଜାତୀୟତା ହେଉଛି ଏକ, ଆମେ ସମସ୍ତେ ଭାରତୀୟ। ତେବେ ଏଇ ଭାବନାଟା ଯଦି ଧର୍ମ ଜଗତର ଧର୍ମଯାଜକ ମାନଙ୍କ ଭିତରେ ରହିବ, ତେବେ ନିଜ ମତ ପଥକୁ ଶ୍ରେଷ୍ଠ କରି ଅନ୍ୟ ଜଣକୁ ନ୍ୟୁନ ଭାବରେ ପରିଗଣନ କରି ଭାଷା, ଉକ୍ତି, ଅଭିବ୍ୟକ୍ତି ପ୍ରକାଶ କରନ୍ତେ କି? ତେବେ ସତ୍ୟର ସନ୍ଧାନ କଲାବାଲା କେତେ ଜଣ? ସତ୍ୟର ସନ୍ଧାନ ଅନୁସନ୍ଧାନକାରୀ ବର୍ତ୍ତମାନ କେହି ନାହାନ୍ତି। ବର୍ତ୍ତମାନ ଧର୍ମର ପ୍ରଚାର ଚାଲିଛି। ଧର୍ମ ଅନୁଷ୍ଠାନ କରିବା, ଧର୍ମ ପ୍ରତିଷ୍ଠା କରିବା ଅଲଗା କଥା, ଜାଣିଛ କି ନାଇଁ? ଧର୍ମ ଅନୁଷ୍ଠାନର ଆୟୋଜନ ସମସ୍ତେ କରିପାରିବେ, କିନ୍ତୁ ସମସ୍ତଙ୍କ ଦ୍ୱାରା ଧର୍ମ ପ୍ରତିଷ୍ଠା ହେଇପାରିବ ତ? ଧର୍ମ ପ୍ରତିଷ୍ଠା କରିବା ପାଇଁ ଯୋଉ ଆନ୍ତରିକ ସଦିଚ୍ଛା, ଯୋଉ ହୃଦୟ ବ୍ୟାପକ, ଯୋଉ ବିଶାଳ ଚରିତ୍ରବତା, ସେଇଟା ଯଦି ଆମ ଭିତରେ ନ ଆସିଲା ଧର୍ମ ସଂସ୍ଥାପନ କରିପାରିବ? ମୋ ଠାକୁର 8 ନମ୍ବର ଚରମର କୈବଲ୍ୟ କଣିକାରେ କହିଦେଲେ, କହିଲେ ସଂସ୍କୃତି ଓ ସଭ୍ୟତା ମାନବ ସମାଜର ଅମୂଲ୍ୟ ନିଧି। ତେଣୁ ଆପଣାର ସଂସ୍କୃତି ଓ ସଭ୍ୟତାର ସୁରକ୍ଷା କରିବା ପ୍ରତ୍ୟେକଙ୍କର କର୍ତ୍ତବ୍ୟ।
ହରି ହରି ବୋଲ,
ତେବେ ସଂସ୍କୃତି ଆଉ ସଭ୍ୟତାକୁ ସୁରକ୍ଷା ଦେବା ପାଇଁ ପ୍ରତ୍ୟେକଟି ନାଗରିକ ମଧ୍ୟ ଚେଷ୍ଟା କରିବା ଦରକାର। ପ୍ରତ୍ୟେକଟି ନାଗରିକ ଭିତରେ ରାଷ୍ଟ୍ର ଗଠନର ଚିନ୍ତାଧାରା ରହିବା ଦରକାର। ତେବେ ଏହା ସମ୍ଭବ ହେବ କିପରି? କଣ କହୁଛ? ସମସ୍ତଙ୍କୁ ଜୟ ଶ୍ରୀକୃଷ୍ଣ ମହାପ୍ରଭୁ କି ଜୟ। ତୁଣ୍ଡରେ କହିଦେଲ ଯେ ଶ୍ରୀକୃଷ୍ଣଙ୍କର ଜୟ ହେଲା। ଜୟ ଭାରତ ମାତା କି ଜୟ କହିଦେଲେ ଭାରତ ମାତାର ଜୟ ହେଲା। ଜୟ ଚରମନାଥ କି ଜୟ କହିଦେଲେ ଚରମନାଥଙ୍କର ଜୟ ହେଲା। ତୁଣ୍ଡରେ କହିଦେଲେ ହେଲା। ତେବେ ବର୍ତ୍ତମାନ ଧର୍ମର ପ୍ରଚାର ଚାଲିଛି, ସମସ୍ତେ ଜୟଗାନ କରୁଛନ୍ତି, ଏକୁ ସ୍ଲୋଗାନ କୁହାଯାଏ। ମୋ ଠାକୁର ସେଇ ଚରମରେ କହିଦେଲେ, 6 ନମ୍ବର ଚରମରେ କୈବଲ୍ୟ କଣିକାରେ କହିଲେ, କେବଳ ସ୍ଲୋଗାନ ଦ୍ୱାରା ଜାତୀୟ ସଂହତି ରକ୍ଷା ସମ୍ଭବ ହେବ କିପରି? ବିଶ୍ୱ ଭ୍ରାତୃତ୍ୱ ପ୍ରେମରେ ଉଦ୍ବୁଦ୍ଧ ହୁଅ, ବିନା ସ୍ଲୋଗାନରେ ଏହା ସୁରକ୍ଷିତ ହେବ। ସାମ୍ପ୍ରଦାୟିକ ବନ୍ଧନ ମୁକ୍ତ ନହେଲେ ବିଶ୍ୱ ଭ୍ରାତୃତ୍ୱ ଏକ ଫମ୍ପା ଧ୍ୱନିରେ ପର୍ଯ୍ୟବେସିତ ହେବ ଓ ଜାତୀୟ ସଂହତି ଦିବା ସ୍ୱପ୍ନ ପରି ଅଳୀକ ହୋଇଯିବ।
ହରି ହରି ବୋଲ,
ଠାକୁର ମୋର ଚରମରେ କହିଲେ ସ୍ଲୋଗାନ ଦ୍ୱାରା କେବେ ଧର୍ମ ପ୍ରତିଷ୍ଠା ହେବ ନାହିଁ। ରାମାୟଣ ମହାଭାରତର ଉପସ୍ଥାପନ ଦ୍ୱାରା କେବେ ଧର୍ମ ପ୍ରତିଷ୍ଠା ହେଇପାରିବ ନାହିଁ। ଧର୍ମ ଅନୁଷ୍ଠାନରେ ଅନେକ ଯୋଗ ଦିଅନ୍ତି, ହେଲେ କିଏ କେଉଁ ଉଦ୍ଦେଶ୍ୟ ନେଇ ଆସେ? ଭାଇ ଭଉଣୀମାନେ, ଧର୍ମ ଅନୁଷ୍ଠାନକୁ ଶୁକ୍ରୁଳି ରରୁଆଁ ଯଜ୍ଞକୁ ତ ସମସ୍ତେ ଆସିଛନ୍ତି, ଦବାକୁ ଆସିଛ ନା ନବାକୁ ଆସିଛ? ହେଲୋ ବାବା, ପ୍ରଶ୍ନ ଉଠିବ ନା ସୁନାଙ୍କର ଭାଇ? ପ୍ରଶ୍ନ ଉଠିବନି? ଆମେ ରରୁଆଁ ଯଜ୍ଞକୁ ଯେତେବେଳେ ଆସିଛେ, ଧର୍ମ ସଂସ୍ଥାପନର ମନୋବୃତ୍ତି ନେଇ ଆସିଛେ। ଯଦି ଗୋଟିଏ ସାଧାରଣ ଦିନ ମଜୁରିଆ 8 ଘଣ୍ଟା ପରିଶ୍ରମ କରୁଛି, ତା ଉଦ୍ଦେଶ୍ୟଟା କ'ଣ? 400 ଟଙ୍କା ପାଇବ। 8 ଘଣ୍ଟା ପରିଶ୍ରମ କରିବ, 400 ଟଙ୍କା ପାଇବ। ଏଇଟା। ଆଚ୍ଛା, ଆମେ ଯୋଉ ଆସିଛୁ, ପୁଣି ଆପଣ କହିବେ ବିପିନ ଭାଇ ତୁମେ ଆସିଛ ଯେ କ'ଣ ବିନା ଗାଡ଼ିରେ ତେଲ ନ ପକେଇ ଆସିଛ କି? ହଁ, ସେଟା ମୋ ମନୋବୃତ୍ତି। ମୁଁ ହୁଏତ ତେଲ ପକେଇବା ପାଇଁ ନିଜେ ପଇସା ଖର୍ଚ୍ଚ କରିପାରେ, ବୁଝିପାରୁଛ ନା କଥା? ହଁ, ମୋ ଆଡ଼େ ପ୍ରଶ୍ନ ଉଠିଲେ ମୁଁ ଛାଡ଼େନି। ତେଣୁ ସଜନ ବୃନ୍ଦ, ଯାହା କହିବି ସତ କହିବି। ଆଉ ଯେତେ ଗୁରୁ ଭାଇ ଭଉଣୀ ବସିଛ, ପଚାର, ଯୋଉଠି ଟେଣ୍ଟ ବାଲାକୁ ପଇସା ଦେବାକୁ ନଥିବ ମୁଁ ଦେଇକରି ଆସିଛି। ଏଟା କାହାକୁ ନ ପଚାରିଲେ ପାଇଁ ସମ୍ବଲପୁର ପ୍ରମୋଦକୁ ପଚାର, ଯୋଉ ପ୍ରମୋଦ ଭାଇ ଏଠି ଆସିକରି ବସିଛି ବହୁତ ଦିନ ହେଲା, ତାକୁ ପଚାର। ତେବେ ସଜନ ବୃନ୍ଦ, ଆମେ ଯେତେବେଳେ ଯଜ୍ଞାନୁଷ୍ଠାନକୁ ଆସିଛେ, ଏ ଧର୍ମ ଅନୁଷ୍ଠାନକୁ କୋଉ ଉଦ୍ଦେଶ୍ୟ ନେଇକରି ଆସିଛେ? 8 ଘଣ୍ଟା ଖଟିଲେ ଦିନ ମଜୁରିଆ କଣ ନବ? 400 ଟଙ୍କା ନବ। ଆମେ ତ ଧର୍ମ କ୍ଷେତ୍ରକୁ ଆସିଛେ, ବ୍ୟକ୍ତିଗତ ସ୍ୱାର୍ଥ ପୂରଣ ନା ସମୂହ ସ୍ୱାର୍ଥ ପୂରଣ ପାଇଁ ଏ ଜାଗାକୁ ଆସିଛେ? ସମସ୍ତେ ଜମି ନିଜ ନିଜ ଜମିରେ ଚାଷ କରୁଛନ୍ତି। ଧାନ ମୁଗ ହରଡ଼ କାହା ଅମାର ଘରକୁ ଯିବ? ଯିଏ ଚାଷ କରୁଛି। କିନ୍ତୁ ଭକ୍ତର ଭାବନାଟା କଣ? ଭକ୍ତର ଭାବନାଟା କଣ? କାଳିଆ ରେ କାଳିଆ, କାଳିଆ ରେ କାଳିଆ, ତୋ ଜମିରେ ଖଟାଇ ବଳ, ଯୋଗାଇବି ସରୁ ଚାଉଳ। ତୋ ଜମିରେ ଖଟାଇ ବଳ,
ଯୋଗାଇବି ସରୁ ଚାଉଳ,
ସେହି ଚାଉଳରେ ହୋଇବ ନିର୍ମାଲ୍ୟ, ସେହି ଚାଉଳରେ
ହୋଇବ ନିର୍ମାଲ୍ୟ।
ତାକୁ ଖାଇ ଭକ୍ତ ହେବେ ବାଇଆ।
କାଳିଆ ରେ କାଳିଆ, କାଳିଆ ରେ କାଳିଆ।
ଏ ଚରମନାଥ କି।
ଜୟ।
ତେବେ ନିଜ ଜମିରେ ଚାଷ କଲେ ନିଜ ଘରକୁ ଧାନ ମୁଗ ଯିବ, କିନ୍ତୁ ଭକ୍ତର ଭାବନାଟା କଣ ନା ତୋ ଜମିରେ ଖଟାଇ ମଳ ଯୋଗାଇବି ସରୁ ଚାଉଳ, ମୁଁ ଏକୁଟିଆ ଖାଇବିନି, ତୋ ଭକ୍ତ ମାନେ ତ କୈବଲ୍ୟକୁ ଖାଇକିରି ବାଇଆ ହେବେ। ତେବେ ରରୁଆଁ ଅଞ୍ଚଳ, ମେଣ୍ଢାମୁଣ୍ଡି ଅଞ୍ଚଳର ଯିଏ ମୁଠେ ମୁଠେ ଚାଉଳ ବି ଦେଇଥିବ, କୈବଲ୍ୟ ପସରାରେ ଯୋଉ କୈବଲ୍ୟ ହାଣ୍ଡିରେ ପ୍ରସ୍ତୁତ ହଉଛି ଅନ୍ନ, ତାକୁ ଓଡ଼ିଶାର ପୁର ପ୍ରାନ୍ତରୁ ଆସିଥିବା ଭକ୍ତମାନେ ସେ କୈବଲ୍ୟକୁ ଗ୍ରହଣ କରୁଛନ୍ତି।
ହରି ହରି ବୋଲ।
ତେବେ ଏହା ହେଉଛି ସମୂହ ସ୍ୱାର୍ଥ ସାଧନର ମନୋବୃତ୍ତି। ତେଣୁ ଭାଇ ଭଉଣୀମାନେ ମନ ଦେଇ କଥାକୁ ଶୁଣିବେ। ତେବେ କ୍ଷମତା, ଦକ୍ଷତା, କର୍ତ୍ତବ୍ୟବୋଧ ତିନିଟା ଯାକ ଅଲଗା ଅଲଗା କଥା। ହଁ, ମତେ ଆପଣ କହିବେ ଏକା ପୁଣି କଣ ପ୍ରମୋଦ ଭାଇ ଆସିବେ ପରା? ପ୍ରମୋଦ ଭାଇ, ହଁ। ତେବେ କ୍ଷମତା ଅଲଗା, ଦକ୍ଷତା ଅଲଗା, କର୍ତ୍ତବ୍ୟବୋଧ ଅଲଗା। ଜଣଙ୍କ ପାଖରେ କ୍ଷମତା ଥାଇପାରେ କିନ୍ତୁ ଦକ୍ଷତା ନାହିଁ, କର୍ତ୍ତବ୍ୟବୋଧ ନାହିଁ। କଣ ବୁଝିପାରୁଛନ୍ତି? ଜଣଙ୍କ ପାଖରେ ଦକ୍ଷତା ଅଛି କିନ୍ତୁ କ୍ଷମତା ନାହିଁ। ଯାହା ପାଖରେ ଦକ୍ଷତା କ୍ଷମତା ଅଛି, କର୍ତ୍ତବ୍ୟବୋଧ ନାହିଁ, ତେବେ ଧର୍ମ ସଂସ୍ଥାପନ ହବ କେମିତି? କ୍ଷମତା କଣ? କ୍ଷମତା କଣ? ଆମ ବାଗଧରିଆ ଶାଖା ପରିଚାଳକ ଜମ୍ବେଶ୍ୱର ଭାଇ ବସିଛନ୍ତି, ଗୁରୁସ୍ୱାମୀ ଭାଇ ଆମର ସାଂସ୍କ୍ରିଟ ଟିଚର, ଲକ୍ଷେ ଦେଢ଼ ଲକ୍ଷ ଦରମା ପାଉଥିଲେ, ଏବେ ରିଟାୟାର୍ଡ କରିଛନ୍ତି। ଯାହାର ଲକ୍ଷେ ଦରମା, ତା ଘରେ କ୍ୟାପସିକମ, ଗାଜର, ବିଟି, ଫୁଲକୋବି, ବନ୍ଧାକୋବି ସବୁ, ହଁ କି ନାହିଁ? ତାଙ୍କ ପରିବା ଷ୍ଟାଣ୍ଡରେ ସବୁ ଫିଲ। କ୍ଷମତା, ଟଙ୍କାଟା ହଉଛି କଣ? କ୍ଷମତା। ଘରେ ସବୁ ପ୍ରକାର ପନିପରିବା ଅଛି, କିନ୍ତୁ ରୀତା ପାଖକୁ ଯଦି ରୋଷେଇ ଆସିନଥିବ, ଦକ୍ଷତା, ରୋଷେଇ କରିବାଟା ଦକ୍ଷତା। ମୁଁ ଏକା ଭୁଲ କହୁନି, ଲିଟୁ ବଇଛି ଯେ ତା ମାକୁ କହିଦବ। ମୁଁ ମାନେ ରୀତା ଆପା ରୋଷେଇ ସୁନ୍ଦର, ଆମକୁ ସବୁବେଳେ ପଖାଳ ଖାଇବାକୁ ଦିଅନ୍ତି। ତେବେ କହିବାର କଥା ହେଲା, ଯଦି କ୍ଷମତା ଅଛି, ପନିପରିବା ତେଲ ମସଲା ଫୁଲ, କିନ୍ତୁ ଦକ୍ଷତା ନାହିଁ, ସବୁ ପନିପରିବା ଟେଷ୍ଟ ଲାଗିଲାନି, ତେବେ ଲାଭ କଣ ହେଲା? କ୍ଷମତା ଅଛି, ଦକ୍ଷତା ନାହିଁ। ପୁଣି ଦିଟା ଯାକ ଥାଇପାରେ। ଜଣକୁ ବଢିଆ ପନିପରିବା ସମସ୍ତଙ୍କ ସବୁ ଅଛି, କ୍ଷମତା ଅଛି, ଦକ୍ଷତା ବି ଅଛି, ରୋଷେଇ କରିବାର ଅଛି, କିନ୍ତୁ କର୍ତ୍ତବ୍ୟବୋଧ ନାହିଁ। ଏଗୁଡାକୁ କିଆଁ ଖାଇବାକୁ ଦେବି ମୁଁ? ବୁଝିପାରୁଛ କି ନାହିଁ? ତ କ୍ଷମତା ଥିବ, ଦକ୍ଷତା ଥିବ, କର୍ତ୍ତବ୍ୟବୋଧ ଥିବ, ତେବେ ଯାଇ ସେ ବ୍ୟକ୍ତି ଦ୍ୱାରା ଧର୍ମ ସଂସ୍ଥାପନ ହେଇପାରିବ। ଆ କଳିଯୁଗେ ବହୁତ ଲୋକର କ୍ଷମତା ଅଛି, ମାନେ କୋଟିପତି, ଲକ୍ଷପତି, କିନ୍ତୁ ଗଣ୍ଠି ଫିଟେଇବେନି, ଚାହା କପଟେ ଦେବେନି। ବୁଝିଛ କି ବୁଝିନ? ଆ କୋଟିପତି ହେଇକିରି ଲାଭ କଣ? ତାଙ୍କ ପାଖରେ କ୍ଷମତାଟା ଅଛି। ସେଦିନ ଆମର ତ କହିବାକୁ ଆଉ ସମୟ ନାହିଁ। ନୀତି ଶତକ, ଶୃଙ୍ଗାର ଶତକ ଲେଖିଥିଲେ କିଏ? ବୈରାଗ୍ୟ ଶତକ, ବିକ୍ରମାଦିତ୍ୟଙ୍କ ବଡ ଭାଇ ଭର୍ତ୍ତୃହରି। ଭର୍ତ୍ତୃହରିଙ୍କର ନୀତି ଶତକରେ ସେ ଚାତକକୁ କହୁଛନ୍ତି, କହିଲେ କିରେ ଚାତକ, ଅନେଇଛୁ ଆଁକିରି ପାଣି ପାଇବୁ ବୋଲି? ଏ ପାଣି ଯିଏ ଦବ ସିଏ ଅଲଗା, ଯିଏ ଗରଜିଲା ମେଘ ବର୍ଷେନି କି ବର୍ଷିଲା ମେଘ ଗରଜେନି। କିରେ ବହୁତ ମେଘ ବାଦଲ ଆକାଶରେ ଅଛନ୍ତି, ଖାଲି ଘଡ଼ଘଡ଼ି ଚଡ଼ଚଡ଼ି କରିବେ। ବୁଝିପାରିଲ କି? ଏ ପୃଥିବୀ ପୃଷ୍ଠରୁ କେତେ ଉପରେ ବର୍ଷା ହୁଏ? କେତେ ଉପରୁ? ମାତ୍ର 18 କିଲୋମିଟର। ଆପଣଙ୍କ ଭିତରେ ଯିଏ ପାଠ ପଢିଥିବେ ଜାଣିଥିବେ, ମାତ୍ର 18 କିଲୋମିଟର ଉପରେ ବାଦଲ ଶୀତଳ ହେଇ ବର୍ଷା ହୁଏ। ମତେ ଜଣେ ପଚାରିଲା, କୁଆ ପଥରଟା ଏଡ଼େ ଉଚ୍ଚାରୁ ଆଉଛି? ମୁଁ କହିଲି ଭଲ କରି ବୁଝିଛ, ଆଉ କୁଆ ପଥର କଣ ସେ ଉଚ୍ଚାରୁ ଆଉଛି? କହିଲେ ଆଉ। ମୁଁ କହିଲି 18 କିଲୋମିଟର ଭିତରେ ବର୍ଷା ହୁଏ ଏଇ 18 କିଲୋମିଟର ଉପରୁ। ତେଣୁ ଭାଇ ଭଉଣୀ ମାନେ, ମୋ କହିବାର କଥା ହେଲା ନା, ଗର୍ଜିଲା ମେଘ ବର୍ଷେନି, ବହୁତ ମେଘ ବାଦଲ ସବୁ ଢାଇ ଢାଇ ମାଡ଼ ହେବେ, ବର୍ଷିବେନି। ତେଣୁ ଚାତକକୁ କହୁଛନ୍ତି ଭର୍ତ୍ତୃହରି, କହିଲେ କିରେ ତୁ ଆଁକିରି ଅନେଇଛୁ ଯେ ଯୋଉ ଘଡ଼ଘଡ଼ି ଚଡ଼ଚଡ଼ି କରୁଛନ୍ତି, ଯୋଉ ମେଘ, ସିଏ ପାଣି ଦେବେନି। କହିଲେ ଆଉ? କହିଲେ ଯିଏ ଶାନ୍ତ ଶୀତଳ ହେଇକିରି ରହିଛନ୍ତି, ସେ ବାଦଲ ଯେତେବେଳେ ଶୀତଳ ହେଇଯିବ ସେତେବେଳେ ତୁ ପାଣି ପାଇବୁ, ତୋ ଶୋଷ ମେଣ୍ଟିବ। ଆଉ ଶାମୁକା ଭିତରେ ଆଷାଢ଼ର ପହିଲି ଧାରା କଣ ହବ? ମୁକ୍ତାର ରୂପ ନବ। ତେଣୁ ସଜନ ବୃନ୍ଦ, ତେବେ ଦୁନିଆରେ ବହୁତ ଧନୀ ଲୋକ ଅଛନ୍ତି, କିନ୍ତୁ ଦବାର ମନୋବୃତ୍ତି ଥିଲେ ସିନା ହବ। ଲୋକ ଆମ ବ୍ରହ୍ମ ଏକାକ୍ଷର ଶାନ୍ତି ମହାଯଜ୍ଞ ରଞ୍ଜାଗଡ଼ରେ ହେଲା 5 ଦିନ ଭିତରେ। ଆମେ ଯେତେବେଳେ ଭିକ୍ଷାରେ ବାହାରିଲୁ, କହିବେ ଚାଲ ଚାଲ, ସିଏ କୋଟିପତି ଲୋକଟା, ତା ଘରକୁ ଯିବା, ସିଏ ପଇସା ଦେଲେ ଆମ ଯଜ୍ଞଟା ବଢିଆ ହେଇଯିବ, ସିଏ ତ ଏକୁଟିଆ 2 ଲକ୍ଷ ଦେଇଦବ। ଆଉ ମୁଁ କହିଲି ଚାଲ ନାମ ଗାଅ। ମୁଁ ବି ନାମ ଗାଇ ଗାଇ ଡେଇଁ ଡେଇଁକିରି ଗଲି। ସିଏ ଦେଲେ 50 ଟଙ୍କା। ମୁଁ କହିଲି କୋଟିପତି ପାଖରୁ କେତେ ପାଇଲ? କହିଲେ 50। ମୁଁ କହିଲି କଣ ପାଇଁ ଏମିତି ହେଲା ଜାଣିଛ କି? କହିଲେ କଣ ପାଇଁ? ମୁଁ କହିଲି ସମୁଦ୍ରରେ ବହୁତ ପାଣି, କୂଅରେ କମ ପାଣି, କିନ୍ତୁ ପାଣିରେ ମ୍ୟାଟର ନୁହେଁ କଥାଟି। କହିଲେ ଆଉ?
ମୁଁ କହିଲି ମ୍ୟାଟର ରହିଲା ମାଇନି ରଖେ ପାତ୍ରଟା କେଡେ ମାଠିଆଟା କେଡେ।
ହରି ହରି ବୋଲ।
କହିଲେ ମାନେ? ମୁଁ କହିଲି ମାଠିଆ ଯେଡ଼ିକି ପାଣି ଆସିବ ସେତିକି ନା। କହିଲେ କ'ଣ? ମୁଁ କହିଲି ମାଠିଆଟା ଏଡ଼ିକି ଦେ, ସମୁଦ୍ରରୁ ପାଣି ଆସିଲେ ମାଠିଆରେ ଯେତିକି ଆସିବ, କୂଅରୁ ପାଣି ଆଣିଲେ ବି ମାଠିଆରେ ସେତିକି ଆସିବ, ଅଧିକା ନୁହେଁ କି କମ ନୁହେଁ। ବୁଝିପାରିଲ? ତେବେ ସମୁଦ୍ରରେ ବେଶୀ ପାଣି ଥିଲେ କ'ଣ, କୂଅରେ କମ ପାଣି ଥିଲେ କ'ଣ, ଯୋଉ ପାଣି କାମରେ ଲାଗିଲା ସେଇ ପାଣି ଜୟ ଧନ୍ୟ।
ହରି ହରି ବୋଲ।
ତେଣୁ ଯିଏ ଦିନ ମଜୁରିଆ ହେଇ ଟଙ୍କା 500 ଦେଇପାରିଲା ସିଏ ବହୁତ ବଡ କଥା, ବୁଝିପାରୁଛ?